ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସଠାନେ ନବନିର୍ମିତ ଦୁର୍ଗା ମନ୍ଦିର ପ୍ରତିଷ୍ଠା ଉତ୍ସବ ସମ୍ପନ୍ନ ହୋଇଯାଇଛି। ଗତ 5 ଦିନ ଧରିକରି ଚାଲିଥିବାର ଏହି ପ୍ରତିଷ୍ଠା ମହୋତ୍ସବରେ ମୁଖ୍ୟକର୍ତ୍ତା ଭାବେ ଜମିଦାର ରଣଜିତ ସିଂ ବରିହା ଆଉ ତାଙ୍କ ପତ୍ନୀ ଓ ବାଙ୍କେ ବିହାରୀ ଅଗ୍ରୱାଲ ଆଉ ତାଙ୍କ ପତ୍ନୀ କର୍ତ୍ତା ରୂପେ ଦାୟିତ୍ୱ ନିର୍ବାହ କରିଥିଲେ। ଘେଁସ ମନ୍ଦିରନୁ ମା ଦୁର୍ଗା କୁଲେଶ୍ୱରୀ ନାଁ ଥିନ୍ ପୂଜା ପାଇବେ ବୋଲିକରି ସୂଚନା ମିଳିଛେ। ଆସୁନ୍ ଦେଖମା ଭିଡ଼ିଓ।
अम्बे तू है जगदम्बे काली, जय दुर्गे खप्पर वाली, तेरे ही गुण गाए भारती।
ହ୍ୟାଲୋ, ଜୟ ମା ଦୁର୍ଗା। ଆଉ କିଛି ସମୟ ଭିତରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବାର୍କେ ଯାଉଛି। ସମସ୍ତେ।
ବର୍ତ୍ତମାନ ଆମର ସୋହେଲା ମୂର୍ତ୍ତି ଆନିକରି ଆମର ଦୁର୍ଗା ମନ୍ଦିରକେ ଆଉଛନ୍। ଆମେ ଆପଣମାନଙ୍କୁ ସମସ୍ତଙ୍କୁ
भारती हो मैया, हम सब उतारे तेरी आरती।
ନୃତ୍ୟ ଯେନ୍ଟାକି ଆନ୍ତର୍ଜାତିକ ସ୍ତରରେ ପରିଚୟ ପ୍ରଦାନ କରିଥିଲେ ସ୍ୱର୍ଗତ ଗୁରୁ କେଲୁଚରଣ ମହାପାତ୍ର ଏବଂ ସଙ୍ଗୀତା ମହାପାତ୍ର, ସେ ଏବେ ଏ ଦୁନିଆରେ ନାହାନ୍ତି ଏବଂ ତାଙ୍କର ସେଇ କଳା।
ମନ୍ଦିର ଏବଂ ମାଙ୍କର ମନ୍ଦିରରେ ମାଙ୍କର ପ୍ରାଣ ପ୍ରତିଷ୍ଠାର ଏ ମହୋତ୍ସବ, ମୁଇଁ ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜ୍ଞାପନ କରୁଛି। ମୁଇଁ ଧନ୍ୟବାଦ ଦେବାର ଲାଗି ଚାହିଁବି ଗାଁର ସମସ୍ତଙ୍କୁ, ଘେଁସର। ଆଉ ଘେଁସ ଗାଁଟା ହିଁ ଗୋଟେ ଏକଜୁଟ ଗାଁ, ଇତିହାସ ପୃଷ୍ଠାରେ ଲେଖା ହେଇଛେ ଏଇ ଗାଁ ମାଟିଟା ଏକଜୁଟ ଗାଁ। ଇନ କେନ୍ସି ପ୍ରକାର ବାଦ ବିବାଦ ନାଇଁ ଥାଏ। ଗାଁ ଜାକିର ଲୋକ ଏକ ହୋଇକିରି ଯେନ୍ ନିଷ୍ପତ୍ତି ନେସନ୍, ତାକେ ସଫଳ ରୂପାୟନ କରସନ୍। ସେଥିର୍ଲାଗି ଘେଁସ ଗାଁଟା ପ୍ରସିଦ୍ଧ ଲାଭ କରିଛେ ଆମର ଜିଲ୍ଲା ଭିତରେ।
ମୁଖ୍ୟ ଆଚାର୍ଯ୍ୟନୁ ଆମେ ସମସ୍ତେ ହରିବୋଲ ହୁଳହୁଳି ଦେଇକରି ଟିକେ ସମ୍ବର୍ଦ୍ଧନା କର୍ମା। ବ୍ରହ୍ମା ଆଜ୍ଞା ଅଛନ୍, ଆମର ଯଜ୍ଞର ଗୌରହରି ଦତ୍ତ, ମୋର ବଡ଼ ଭାଇ ସିଦ୍ଧେଶ୍ୱର ସାବତ ଅଛନ୍, ତାଙ୍କରନୁ ଆମେ ବାକି ପଣ୍ଡିତ ମାନେ ସବୁ ଗ୍ରହଣ କରିନେମା।
बोले कुलेश्वरी माता की, बोले दुर्गा माता की।
ହରିଓମ। ଗୋଟେ ସୁରେ 16ଟା ଭଣ୍ଡନିପାର ମୁଇଁ ନି ଶୁନି ଦେଇତାଲି। ହେନୁ ବସିକିରି ମଣ୍ଡପରେ ଠିକ ପୁରା 16ଟା ଭଣ୍ଡନିପାର ବାଜିଲା ଆଉ ଆମେ ଖୁସି ହେଇକିରି ଆସିକିରି ତାଙ୍କୁ ଉପଟକନ ଦେଲୁ।
ଧନ୍ୟବାଦ।
ମାଙ୍କର ଆଶୀର୍ବାଦ ଥାଉ। ଆମ କୁଲେଶ୍ୱରୀ ଦେବୀ ମା ଦୁର୍ଗା ତାଙ୍କୁ ପନଦୁଡ଼େ ରଖିଥାଉନ୍। ବହୁତ ବହୁତ ଧନ୍ୟବାଦ।